ଆଇଲେଣି। ତ ଚାଲନ୍ତୁ ବଡ଼ ଘାଗରା ଭିତରକୁ ଯିବା। ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ବଡ଼ ଘାଗରା ଜଳପ୍ରପାତ।
ବଡ଼ ମାଛ।
ଆଚ୍ଛା ଭାଇ, ଏଇଠି ବାଘ ଭାଲୁ କିଛି ଆସନ୍ତି?
ପାଣି ପିଇବା ପାଇଁ ଆସନ୍ତି।
ବାଘ?
ହଁ, ବାଘ।
ବାଘ ବି ଆସନ୍ତି, ଦେଖିପାରୁଥିବେ ଆପଣ।
ହାତୀ ଆସନ୍ତି।
ହାତୀ ଆସନ୍ତି।
60-70 ମୁଣ୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଗୋଟେ ଆପଣଙ୍କୁ ଏମିତି ଜାଗାକୁ ଆମେ ନେଇକି ଯିବୁ, ନିହାତି ଥମ୍ବନେଲ୍ ଦେଖିକି ତ ଜାଣିଦେଇଥିବେ। ଆଉ ଏଇଠି ସମୀର ଭାଇ ପଳେଇ ଆସିଛନ୍ତି ଆଉ ତାଙ୍କ ସ୍କୁଟିରେ ଏବେ ଆମେ ବସିକି ଯିବୁ। ଦେଖିବେ, ପୁରା ସକାଳୁ ସକାଳୁ ହେଇଛି। ତ ଚାଲନ୍ତୁ, ସିଧା ସେଇ ଜାଗାକୁ ଆମେ ଯିବା। ଆଉ ସକାଳର ଶୀତୁଆ ପାଗରେ ଆମେ ସିରାଜୁଦ୍ଦିନ ଛକ ପାର ହେଇଗଲୁ। ତାପରେ ଆମେ ବାଇପାସ୍ ନିକଟକୁ ପଳେଇ ଆସିଲୁ। ଆପଣମାନେ ଦେଖୁଥିବେ, ବାଇପାସ୍ ଉପରେ କେତେ ଗୁଡ଼ିଏ ଟ୍ରକ୍ ଗୁଡ଼ିକ ଯାଉଛନ୍ତି। ତାପରେ ଆମେ ବାଇପାସ୍ ବି ପାର ହେଇଗଲୁ। ତାପରେ ଆମେ ଜୁଡ଼ିଆ ଘାଟି ତଳକୁ ପଳେଇ ଆସିଲୁ। ଆଉ ଜୁଡ଼ିଆ ଘାଟି ଏବେ ଆମେ ଉପରକୁ ଚଢ଼ିବା। ଆପଣ ଜୁଡ଼ିଆ ଘାଟିର ଦୃଶ୍ୟ ଶୀତୁଆ ସକାଳ ସହିତ ଦେଖିପାରୁଥିବେ। ଆଉ ଇଏ ହେଉଛି ଦମକଳ ଅଫିସ। ଆଉ ଆଗକୁ ଅଛି କୋଲକାତା NH bypass, ଯେଉଁଟାକି ଏଇଠି ସବୁ ଗାଡ଼ି ଗୁଡ଼ିକ ଯାଆନ୍ତି। ଆଉ ଆପଣମାନେ ଉପରେ ଗାଡ଼ି ଗୁଡ଼ିକ ଦେଖି ଜାଣିପାରୁଥିବେ, ଆମେ ବର୍ତ୍ତମାନ ଜୁଡ଼ିଆ ଘାଟି ପହଞ୍ଚି ଆସିଲୁଣି। ଆଉ ସକାଳର ପାଗରେ ଜୁଡ଼ିଆ ଘାଟି କେତେ ସୁନ୍ଦର ଦିଶୁଥିଲା, ଆପଣମାନେ ନିଜେ ଦେଖନ୍ତୁ। ଆଉ ଏଇ ବାଇକ୍ ବାଲାଟି କେତେ ସ୍ପିଡ଼ରେ ଯାଉଥିଲା, କିନ୍ତୁ ଆମେ ଏଇ ମନୋରମ ଦୃଶ୍ୟର ଆନନ୍ଦ ନେଇ ନେଇ ପୁରା ଧୀରେ ଧୀରେ ଯାଉଥିଲୁ। ତାପରେ ଆମେ ଜୁଡ଼ିଆ ଘାଟି ଚଢ଼ିବାକୁ ଲାଗିଲୁ। ଜୁଡ଼ିଆ ଘାଟି ଚଢ଼ୁ ଚଢ଼ୁ ମୋ ବ୍ୟାଟେରୀର ଚାର୍ଜ ବି ସରିଗଲା। ତେଣୁକରି ମୁଁ ଆଗକୁ କମ୍ ଭିଡ଼ିଓ ବନେଇବି ବୋଲି ଭାବି ଏଇଠି କିଛି ହିଁ ଭିଡ଼ିଓ ଜୁଡ଼ିଆ ଘାଟିର କଲି, ଯେଉଁଟାକି ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ତାପରେ ଆମେ ଆଗକୁ ଅତିକ୍ରମ କଲୁ। ଆମେ ଦେଖିଲୁ ହାତୀ ୱାଚ୍ ଟାୱାର ପୁରା ଉପରେ ଅଛି, ଯେଉଁଟାକି ଟିକେ ଝଲକରେ ଆପଣଙ୍କୁ ଦେଖାଉଛି। ତାପରେ ଆମେ ସାନଘାଗରା ପାଖକୁ ପଳେଇ ଆସିଲୁ। ତ ଆପଣମାନେ ସାନଘାଗରାଟିକୁ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସାନଘାଗରା ଅତିକ୍ରମ କରି ପଳେଇ ଆସିଛୁ। ବଡ଼ଘାଗରା ରହିଲା ଆଉ 4 କିଲୋମିଟର, ଯେଉଁଟାକି ଏଇପଟେ ଅଛି। ଆଉ ସାନଘାଗରା ଆମ ପଛପଟେ 1 କିଲୋମିଟର। ତ ଆପଣମାନେ ବଡ଼ ଘାଗରା ଗେଟ୍ ଦେଖିପାରୁଥିବେ, ଏଣ୍ଟ୍ରି ପାଖରେ କେମିତି ହାତୀ, ହରିଣ ଏଇସବୁର ଏଣ୍ଟ୍ରି ପଥ ଅଛି। ଆଉ ଆମେ ଅଞ୍ଜରରେ ବର୍ତ୍ତମାନ ଠିଆ ହେଇଛୁ। ଏଇଟା ହେଉଛି ଗେଟ୍। ଆଉ କେତେ ଟ୍ରକ୍ ଦେଖିପାରୁଥିବେ ଆପଣମାନେ। କେନ୍ଦୁଝର ଆସିଲେ ମାନେ ଟ୍ରକ୍ ନିହାତି ପାଇବେ। ଆଉ ବର୍ତ୍ତମାନ ଯିବା ଆମେ ବଡ଼ଘାଗରା ଡ୍ୟାମ୍ ଦେଖିବା, ବଡ଼ଘାଗରା ଦେଖିବା। ଆଉ ବଡ଼ଘାଗରା କ'ଣ କ'ଣ ପିକନିକ୍ ସ୍ପଟ୍ ଅଛି, କେଉଁ ଜାଗାରେ, ସେଇଟା ଆମେ ସମୀର ଭାଇ, ତାଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନେ କ୍ୟାମେରାମ୍ୟାନ୍ ଭିଡ଼ିଓ ଧରୁଛନ୍ତି, ସିଏ ଆମକୁ ବତେଇବେ। ତ ଆମେ ଯିବା। ତ ଚାଲନ୍ତୁ, ବଡ଼ଘାଗରା ବୁଲିଯିବା। ବର୍ତ୍ତମାନ ସାଙ୍ଗମାନେ, ବୋର୍ଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇ ଜାଗାଟା ବି ଦେଖିକି ଜାଣିପାରୁଥିବେ, ଯେଉଁମାନେ ଯେଉଁମାନେ କେନ୍ଦୁଝର ବଡ଼ଘାଗରା ଆସିଛନ୍ତି। ତ ବର୍ତ୍ତମାନ ଆମେ ବଡ଼ଘାଗରା ପହଞ୍ଚି ଆଇଲେଣି। ତ ଚାଲନ୍ତୁ, ବଡ଼ଘାଗରା ଭିତରକୁ ଯିବା। ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ବଡ଼ଘାଗରା ଜଳପ୍ରପାତ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇ ଜାଗାଟିକୁ କେତେ ଡେଭଲପ୍ କରିଦେଇଛି। ଆଉ ଦେଖିପାରୁଥିବେ, ପ୍ରଜାପତି ସହ ଆପଣ ଏଇଠି ସେଲ୍ଫି ପଏଣ୍ଟ ଗୋଟେ ଅଛି, ଯେଉଁଠି ଆପଣମାନେ ଫଟୋ ଉଠେଇ ବି ପାରିବେ। ଆଉ ବର୍ତ୍ତମାନ ସୁଦ୍ଧା ଲୋକମାନେ ଆସିନାହାନ୍ତି, ମାନେ ପର୍ଯ୍ୟଟକମାନେ, କାହିଁକି ନା ଆମେ ସକାଳୁ ସକାଳୁ ବଡ଼ଘାଗରା ବୁଲିବା ପାଇଁ ପଳେଇ ଆସିଛୁ। ତ ବଡ଼ଘାଗରାର ଏହି ଦୃଶ୍ୟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କର ମତାମତ ଦେବେ। ଆଉ ଆପଣମାନେ ଏହି ନୂତନ ବର୍ଷରେ କୁଆଡ଼େ ବୁଲିବାକୁ ଯିବେ, ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଆମେ ବଡ଼ଘାଗରା ଡ୍ୟାମ୍କୁ ଯିବା। ଆମେ ବର୍ତ୍ତମାନ ବଡ଼ଘାଗରା ଡ୍ୟାମ୍ ସେ ଉପରେ ରହିଲା। ଆଉ ବର୍ତ୍ତମାନ ଏଇଠି ଯେଉଁ ଅଛି ବଣଭୋଜି, ମାନେ ଯେଉଁମାନେ ବି କରିବାକୁ ଆସୁଛନ୍ତି, ତାଙ୍କ ପାଇଁ ଏଇଠି ସେମାନେ କେମିତି ସୁବିଧାରେ ବଣଭୋଜି କରିପାରିବେ, ଗଭର୍ଣ୍ଣମେଣ୍ଟ ସେଥିପାଇଁ କାମ କରିଦେଇଛି। ଆଉ ସେଇପଟେ ରହିଲା ବଡ଼ଘାଗରା, ଆଉ ସେପଟେ ରହିଲା ବଡ଼ଘାଗରା ଉପରକୁ ଡ୍ୟାମ୍। ତ ଆମେ ଏଇନା ବର୍ତ୍ତମାନ ଉପରୁ ଡ୍ୟାମ୍କୁ ଯିବା ଆଉ ଆପଣଙ୍କୁ କିଛି ଭ୍ୟୁ ଦେଖେଇବି। ତ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓଟା ଆପଣ ଦେଖିଥିବେ, ଏଇଟା ହେଉଛି ସେଇ ଡ୍ୟାମ୍ଟା ହେଉଛି ଏପଟେ ଅଛି। ଡ୍ୟାମ୍ ପାଣି ଏପଟେ ଯାଇକି ଆମ ବଡ଼ଘାଗରାରେ ପହଞ୍ଚୁଛି। ତ ବର୍ତ୍ତମାନ ଯେଉଁ ସେଇ ଗଛ ଗୁଡ଼ା ଦେଖୁଛନ୍ତି, ସେଇଠି ହେଉଛି ବଣଭୋଜି କରିବେ, ମାନେ ଯେଉଁମାନେ ଆସିଥିବେ ବାହାରୁ, ସେମାନେ ସେଇଠି ଭୋଜି କରି ଖାଇପାରିବେ ଆରାମସେ। ଆଉ ବର୍ତ୍ତମାନ ଏଇନା ଆମେ ବଡ଼ଘାଗରା ଡ୍ୟାମ୍ଟା ସେପଟେ ରହିଲାଣି। ଡ୍ୟାମ୍କୁ ଚାଲନ୍ତୁ ଯାଇକି ଦୃଶ୍ୟଟା ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ତ ଆସନ୍ତୁ। ସେଇ ଦେଖିପାରୁଥିବେ, ଭାଇ ଜଣେ ଆମର ଅଛନ୍ତି। ଭାଇ ବର୍ତ୍ତମାନ କହିବେ ବଡ଼ଘାଗରା ଡ୍ୟାମ୍ ଆମର କେବେ ହେଇଥିଲା। ଭାଇ, ଆମ ବଡ଼ଘାଗରା ଡ୍ୟାମ୍ଟା କେବେ ହେଇଥିଲା?
ଏଟା 99 ମସିହା।
99 ମସିହାରେ। ଭାଇ, ଆପଣ ଏଇଠି କେବେଠୁ, ମାନେ ଛୋଟବେଳୁ ଆପଣଙ୍କ ଘର ଏଠି? ଆପଣ ତ ଦେଖିପାରୁଥିବେ ପାଣି ଫାଣି କେତେ, ମାନେ କେତେ ହୁଏ, ଟିକେ କହିଦିଅନ୍ତୁ ଯେଉଁମାନେ ଦେଖୁ।
ଆଉ ପାଣି ବହୁତ ଇଏ।
ପାଣି ବହୁତ ହୁଏ। ଆଉ ମାଛ ଫାଛ ଭାଇ ଅଛନ୍ତି? ସାପ, ବଡ଼ ସାପ କିଛି?
ସାପ କିଛି ନାହିଁ, ଆଉ ମାଛ ଅଛନ୍ତି, ବଡ଼ ବଡ଼ ମାଛ।
ଆଚ୍ଛା ଭାଇ, ଏଇଠି ବାଘ ଭାଲୁ କିଛି ଆସନ୍ତି?
ପାଣି ପିଇବା ପାଇଁ ଆସନ୍ତି।
ବାଘ?
ହଁ, ବାଘ।
ବାଘ ବି ଆସନ୍ତି, ଦେଖିପାରୁଥିବେ ଆପଣ।
ହାତୀ ଆସନ୍ତି।
ହାତୀ ଆସନ୍ତି।
60-70 ମୁଣ୍ଡ।
60-70 ମୁଣ୍ଡ, ମାନେ 60-70ଟା ହାତୀ ଆସନ୍ତି। ଆଉ ବାଘ ଭାଲୁ ବି ଆସନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆସନ୍ତୁ ଟିକେ ଆମେ ଡ୍ୟାମ୍କୁ ଯିବା। ଆଉ।
ତ ଦେଖିପାରୁଛ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଆମେ ପଳେଇ ଆସିଛୁ ଯେହେତୁ ତ ପର୍ଯ୍ୟଟକମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଉ ଡିସେମ୍ବର 25 ପାଖାପାଖିରେ ସବୁ ମାନେ ଏଠି ଭିଡ଼ ହେଇଯିବେ। ତ ଆପଣମାନେ ଯେତେବେଳେ ବି ଆସନ୍ତୁ, ଯେତେ ଜଲ୍ଦି ଏଠିକି ଆସିପାରିବେ ସେତେ ଜଲ୍ଦି ଆପଣ ଜାଗା ବି ପାଇବେ, ପ୍ଲସ୍ ଆପଣ ବୁଲିବା, ଫଟୋ ଉଠେଇବାର ସବୁ ମଜା ପାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ସାଙ୍ଗମାନେ ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ମା ତାରିଣୀ, ଜୟ ଜଗନ୍ନାଥ।